ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 10, ତାର ଇସଲାମ ଧର୍ମ, ତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ତ ମହାପୁରୁଷ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଯେଟା ଗୋଟିଏ ବାକ୍ୟରେ ଉତ୍ତର ବି ଦିଅ, ଠିକ ହେଲା? ତ କ୍ୱେଶ୍ଚିନ୍ ନମ୍ବର 1, ମହାପୁରୁଷ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟାବ୍ଦ କେତେ? 570। ନେକ୍ସଟ, ମହମ୍ମଦଙ୍କ ମାତାଙ୍କ ନାମ କଣ ଥିଲା? 2 ନମ୍ବର ଅମିନା। ଥାର୍ଡ, ମହମ୍ମଦର ଅର୍ଥ କଣ? ପ୍ରଶଂସାର ଯୋଗ୍ୟ। ନେକ୍ସଟ, 4 ନମ୍ବର, ମହମ୍ମଦଙ୍କ ମୃତ୍ୟୁ ପରେ କିଏ ତାଙ୍କର ପ୍ରତିନିଧି ରୂପେ ନିର୍ବାଚିତ ହେଲେ? ଅବୁ ବାକେକର। କିଏ? ଅବୁ ବାକେକର। ନେକ୍ସଟ, ମହମ୍ମଦ କେଉଁ କଥାକୁ ବିରୋଧ କରୁଥିଲେ? ହଁ, ମୂର୍ତ୍ତି ପୂଜା। କୋଉଟା? ମୂର୍ତ୍ତି ପୂଜା। ନେକ୍ସଟ, ମହମ୍ମଦଙ୍କ 6 ନମ୍ବର, ମହମ୍ମଦଙ୍କ ମକ୍କାରୁ ମଦିନାକୁ ପଳାୟନ କରିବାକୁ କଣ ରୂପେ ବର୍ଣ୍ଣନା କରାଯାଇଛି? ହିଜାରତ। କଣ? ହିଜାରତ। 7 ନମ୍ବର, ବିଭିନ୍ନ ପ୍ରସଙ୍ଗ ଉପରେ ମହମ୍ମଦଙ୍କ ବାଣୀ କେଉଁଥିରେ ଲିପିବଦ୍ଧ ହୋଇ ରହିଅଛି? ହିନ୍ଦ। କୋଉଠି? ହିନ୍ଦ। ନେକ୍ସଟ, 8 ନମ୍ବର କ୍ୱେଶ୍ଚନ ଦେଖ ପିଲେ, ମହମ୍ମଦଙ୍କ ପିତୃବ୍ୟଙ୍କ ନାମ କଣ? ତ ମହମ୍ମଦର ପିତୃବ୍ୟଙ୍କ ନାମ କଣ? ଯିଏ ଜାଣିଛ ସେ କୁହ। ଅବୁ ତାଲାବି। କିଏ? ଅବୁ ତାଲବି। ଅବୁ ତଲବି। ନେକ୍ସଟ, ମହମ୍ମଦଙ୍କ ପୋଷ୍ୟ ପୁତ୍ରଙ୍କ ନାମ କଣ? ବାହାରକୁ ଯିବୁ ଯା। ମହମ୍ମଦଙ୍କ ପୋଷ୍ୟ ପୁତ୍ରଙ୍କ ନାମ କଣ ପିଲେ? ଅଲ୍ଲୀ। କିଏ? ଅଲ୍ଲୀ। ନେକ୍ସଟ, ମହମ୍ମଦଙ୍କ ପବିତ୍ର ଧର୍ମକୁ କଣ କୁହାଯାଏ? ଇସଲାମ। ନେକ୍ସଟ, ଉପବାସ ପୂର୍ବକ ବ୍ରତ ପାଳନ କରିବାକୁ ଇସଲାମ ଧର୍ମରେ କଣ କୁହାଯାଏ? ହଁ, ରୋଜା। ଉପାସକେ ରୋଜା କହେସନ୍, ବୁଝିଗଲା? ଆମର ବାଟେ ଉପାସ, ସେମାନଙ୍କର ବାଟେ କାଣା? ରୋଜା ଇସଲାମ ଧର୍ମରେ। ନେକ୍ସଟ, 12 ନମ୍ବର, ଇସଲାମ ଧର୍ମରେ ଆଲ୍ଲାହୁ ଆକବରର ଶବ୍ଦର ଅର୍ଥ କଣ? ଏଇ କହ ତ। ଈଶ୍ୱର ହିଁ ବଳବାନ। ନେକ୍ସଟ, ଖଲିଫା ଡେକ୍ ସମୟରେ ବାଗଦାଦ ସମୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଖଲିଫା କେଉଁ ସମୟରେ କହ ପିଲେ? ଖଲିଫା ଡେକ୍ ସମୟରେ ବାଗଦାଦ ସମୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଆନ୍ସର 13 ନମ୍ବର ହଉଛି ହାରୁନ ଅଲ ରସଦ। କୋଉଟା? ହାରୁନ ଅଲ ରସଦ ସମୟରେ, ହାରୁନ ଅଲ ରସଦ। ମହମ୍ମଦଙ୍କ ପିତାଙ୍କ ନାମ ଥିଲା କଣ ପିଲେ? ମହମ୍ମଦଙ୍କ ପିତାଙ୍କ ନାମ ଥିଲା, ଯିଏ ଜାଣିଛ କୁହ। ଅବଦୁଲ। ସପ୍ତାହରେ ନିହାତି ଥରେ କେଉଁ ବାରରେ ମୁସଲମାନ ମାନେ ମସଜିଦରେ ନମାଜ ପଢନ୍ତି? ଶୁକ୍ରବାର। ନେକ୍ସଟ କହ ତ ପିଲେ, 16 ନମ୍ବର କ୍ୱେଶ୍ଚିନ୍, ମୁସଲମାନ ମାନେ ଦିନକୁ କେତେ ଥର ନମାଜ ପଢନ୍ତି? 5 ଥର। ରଙ୍ଗ ଭଳିଆ ଲାଗୁଛି ରେ ମା। ହଁ, 5 ଥର ନମାଜ ପଢନ୍ତି। ଇସଲାମ ଧର୍ମରେ ପାପୀ ମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନର ନାମ କଣ? ଜହନ୍ନୁମ। କଣ? ଜହନ୍ନୁମ। ନେକ୍ସଟ, ଇସଲାମର ପବିତ୍ର ଧର୍ମଗ୍ରନ୍ଥର ନାମ କଣ? କୋରାନ। କୋରାନ, କୋରାନ।
ନେକ୍ସଟ, ମହମ୍ମଦ କେଉଁଠାରେ ସ୍ୱର୍ଗଦୂତଙ୍କ ଠାରୁ ଧର୍ମବାଣୀ ଶୁଣିଥିଲେ? କେଉଁଠାରେ? ହିରା ପର୍ବ ପାଖରେ। କେଉଁଠାରେ ଆମର? ହୀରା ପର୍ବ ପାଖରେ। ଇସଲାମ ଶବ୍ଦର ଅର୍ଥ କଣ? ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ। ନେକ୍ସଟ, ଇସଲାମ ଧର୍ମର ସଦକାର ଅର୍ଥର କଣ? ପାନ। କଣ? ସଦକାର ଅର୍ଥର ଅର୍ଥ କଣ? ପାନ। ମହମ୍ମଦଙ୍କ ପ୍ରତିନିଧିଙ୍କୁ କଣ ବୋଲି କୁହାଯାଏ? ଖଲିଫା। ନେକ୍ସଟ, 23 ନମ୍ବର, ନମାଜ ପୂର୍ବରୁ ମସଜିଦକୁ ଆସିବା ପାଇଁ ଦିଆଯାଉଥିବା ଡାକରାର ନାମ କଣ ପିଲେ? ଆଜାନ। ତ ଏତିକି ବେଲେ ସରିଲା ତମର ଯେତିକି ସର୍ଟ କ୍ୱେଶ୍ଚନ ଥିଲା ଚାପ୍ଟର ନମ୍ବର 10 ର ଆମର ଇସଲାମ ଧର୍ମ ବିଷୟରେ। ଯଦି କ୍ଲାସ ଭଲ ଲାଗିଥିବ, like, share and subscribe. Thank you.